ଶେଷ ପର୍ଯ୍ୟାୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ପ୍ରତୀକାତ୍ମକ ସ୍ୱରୂପ ପତିତପାବନ ନାରାୟଣ, ତାଙ୍କର ଆମେ ଦର୍ଶନ କରୁଛେ। ଶ୍ୱେତ ଗଙ୍ଗା ପୁଷ୍କରିଣୀରେ ଐତିହ୍ୟଟି କ'ଣ, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା ଆଜିର ଜାଣିବା କଥାରେ। ଶ୍ୱେତ ଗଙ୍ଗା ପୁଷ୍କରିଣୀର ଐତିହ୍ୟ କ'ଣ? କାରଣ କୁହାଯାଇଛି, ଗଙ୍ଗାର ଧାରେ କଫିଟିଛି ଶ୍ୱେତ ଗଙ୍ଗା ଯେ ନାମ ଅଛି। ଗଙ୍ଗାର ଧାରେ କଫିଟିଛି କୁହାଯାଏ, ଏଇଥିପାଇଁ ଶ୍ୱେତ ଗଙ୍ଗା ଯେ ନାମ ଅଛି। ଶ୍ୱେତ ଗଙ୍ଗା, ଗଙ୍ଗାର ଗୋଟେ ଧାର, ଯେଉଁ ଧାର ବିଶେଷ ଭାବରେ ସେଇ ଧାରରୁ ଶ୍ୱେତଗଙ୍ଗା। ଶ୍ୱେତଗଙ୍ଗା ହେଉଛି ପଞ୍ଚତୀର୍ଥ ମଧ୍ୟରେ ଗୋଟିଏ ମହାନ ତୀର୍ଥ। ପଞ୍ଚତୀର୍ଥ ମଧ୍ୟରେ ଶ୍ୱେତଗଙ୍ଗା ହେଉଛନ୍ତି ଗୋଟିଏ ପ୍ରଧାନ ତୀର୍ଥ। ସେଥିପାଇଁ କୁହାଯାଇଛି, ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱାಂ ପୁନର୍ଜନ୍ମ ନ ଲଭ୍ୟତେ। ବିଶେଷ ଭାବରେ ଏଇଥିପାଇଁ ଗଙ୍ଗାୟାଞ୍ଚ ଜଳେ ମୁକ୍ତି ବାରଣ୍ୟାସ୍ୟାମ ଜଳେ ସ୍ଥଳେ, ଆଉ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଆଉ ଜଳରେ ହେଉଛନ୍ତି ଗଙ୍ଗାରେ ସ୍ନାନ କଲେ ମୁକ୍ତି ମିଳେ। ବାରଣ୍ୟାସ୍ୟାମ ଜଳେ ସ୍ଥଳେ, କାଶୀ ବନାରସରେ ଜଳଭାଗରେ ମୁକ୍ତି ଏବଂ ସ୍ଥଳଭାଗରେ ମୁକ୍ତି। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରରେ ଜଳଭାଗରେ ମୁକ୍ତି, ସ୍ଥଳଭାଗରେ ମୁକ୍ତି ଏବଂ ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି। ସେଥିପାଇଁ ଗୋଟିଏ ମୁକ୍ତିର ସ୍ଥାନ, ପବିତ୍ରର ସ୍ଥାନ, ଯାହାକୁ ଶ୍ୱେତଗଙ୍ଗା କୁହାଯାଇଛି। ସେଥିପାଇଁ ବିଶେଷ ଭାବରେ ଆଜି ଆମେ ଜାଣିବା କଥାରେ ସେଇ ଶ୍ୱେତଗଙ୍ଗା ପୁଷ୍କରିଣୀ, ଯେଉଁ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଏକଦା ଏକ ସମୟରେ ମଧ୍ୟ ଭକ୍ତ ଯେତେବେଳେ ସ୍ନାନ କରିଛନ୍ତି, କାରଣ ଗଙ୍ଗାରେ ଅଲଭ୍ୟ ସ୍ନାନ ବେଳେବେଳେ ପଡ଼େ। ଅଲଭ୍ୟ ସ୍ନାନ ଯୋଗ ପଡ଼ିଲେ ଆଉ ଗଙ୍ଗାରେ ସାଧୁ ସନ୍ଥମାନେ ଯାଇ ସବୁ ସ୍ନାନ କରିଥାନ୍ତି। କୁହାଯାଇଛି, ଗଙ୍ଗା ଯେ ଭାବୁ ଥାଇ ମନେ, ଆଉ ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତ ଗଣ, ମୋ ପାପ ହୋଇବ ଦହନ। ଗଙ୍ଗା ଭାବେ ବାରୁଣୀ ଯୋଗ ପଡ଼ିଲେ ମୋ ପାଖରେ ସାଧୁସନ୍ଥମାନେ ଆସିବେ, ସ୍ନାନ କରିବେ, ମୋର ପାପ ଦହନ ହେବ। କିନ୍ତୁ ସାଧୁସନ୍ଥ ତା ଭାବନ୍ତିନି। ସାଧୁସନ୍ଥମାନେ ଭାବନ୍ତି, ଗଙ୍ଗାରେ ଅଲଭ୍ୟ ସ୍ନାନ ପଡ଼ିଲେ ଆମେ ଯାଇ ଗଙ୍ଗା ସ୍ନାନ କରି ମୁକ୍ତି ପାଇବୁ। ତେଣୁ ଇଏ ଦୁଇଟି ଯାକ ହେଉଛନ୍ତି ମହାନ କଥା, କାରଣ ଇଏ ମହାନ ଚିନ୍ତା କରୁଛନ୍ତି, ସେ ବି ମହାନ ଚିନ୍ତା କରୁଛନ୍ତି। ଏଥିପାଇଁ ଗଙ୍ଗା ହେଉଛନ୍ତି ସଦା ସର୍ବଦା ପବିତ୍ର। ଏକ ସମୟରେ ଗଙ୍ଗା, ଶ୍ୱେତ ଗଙ୍ଗାରେ ମଧ୍ୟ ସ୍ନାନ କରି ଗଙ୍ଗାରେ ମଧ୍ୟ ଯାଇ ପ୍ରକଟ ହୋଇଛନ୍ତି। ଗଙ୍ଗାରେ ପୁନର୍ବାର ସ୍ନାନ କରିବା ପରେ ଶ୍ୱେତ ଗଙ୍ଗାରେ ବାହାରିଛନ୍ତି। ଏହାର ଦୃଷ୍ଟାନ୍ତ ମଧ୍ୟ ରହିଛି। ଏଥିପାଇଁ ଶ୍ୱେତ ଗଙ୍ଗା, ଶ୍ୱେତ ମାଧବ, ମତ୍ସ୍ୟ ମାଧବ, ମୁକ୍ତିଶିଳା ଏସବୁକୁ ଆଧାର କରି ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରେ ପ୍ରଖ୍ୟାତ ଶ୍ୱେତ ଗଙ୍ଗା ପୁଷ୍କରିଣୀ ରହିଛନ୍ତି। ଯେଉଁ ଶ୍ୱେତ ଗଙ୍ଗା ପୁଷ୍କରିଣୀରେ ସ୍ନାନ, ଦାନ, ଜପ, ତପ, ପିଣ୍ଡଦାନ ଇତ୍ୟାଦି ପ୍ରଶସ୍ତ ହେଇଥାଏ, ଯେଉଁମାନେ ସେଠି ସ୍ନାନ କରନ୍ତି ତାଙ୍କର ମୁକ୍ତି ମିଳେ। ତେବେ ଯାଉ, ଆଜିର କଥାକୁ ଆମେ ଏଇଠି ବିରାମ ଦେବା। ସର୍ବେ ଭବନ୍ତୁ ସୁଖିନ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି ପ୍ରାର୍ଥନା କରି ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।